ନମସ୍କାର ଭାଇ और ଭଉଣୀମାନଙ୍କୁ, ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସି ମଜା ମସ୍ତିରେ ଥିବେ। ତ ମୁଁ ବି ସେମିତି ହିଁ ଅଛି। ମୋର ବି ଆଗକୁ ବହୁତ ଇଚ୍ଛା ଅଛି କି ମୁଁ ଦୁଇଟା ଗୋଡ଼ରେ ଚାଲିବି ବୋଲି। ତ ଯେତେବେଳେ ମୋର ଗୋଡ଼ ଥିଲା, ସେଇ ସମୟରେ ମାନେ ବହୁତ କିଛି ଖୁସି ଥିଲା ମୋ ମନରେ। ତ ଗୋଡ଼ କଟିଗଲାଠୁ ମୁଁ ଭାବିନଥିଲି କି ମୋର ଏମିତି ସେମିତି ଗୋଡ଼ ବି ଲାଗିପାରିବ ବୋଲି। ମୁଁ ତ ମୋ ଜୀବନରେ ମୁଁ ଦେଖିନଥିଲି ବିଶେଷ ମାନେ ନକଲି ଗୋଡ଼ ଲଗେଇକି ଲୋକମାନେ ଚାଲନ୍ତି ବୋଲି। ମୁଁ ଏପରି ଆଶା ବାଡ଼ି ଲଗେଇ ଆଶା ବାଡ଼ିରେ ଚାଲନ୍ତି ମୁଁ ଦେଖିଛି, କିନ୍ତୁ ନକଲି ଗୋଡ଼ ଲଗେଇକି କାହାକୁ ବି ଦେଖିନଥିଲି। ତ ଯେତେବେଳେ ମୁଁ ମେଡ଼ିକାଲରେ ଥିଲି, ସେଇ ସମୟରେ ସାଙ୍ଗ ପିଲାମାନେ କହୁଥିଲେ ମୋତେ କି ତୋର ନକଲି ଗୋଡ଼ ଲଗେଇଦେବା। ମୁଁ ଭାବୁନଥିଲି, ମୋର ତ ଗୋଡ଼ କଟିଗଲା, କେମିତି ଆଉ ଗୋଡ଼ ଲାଗିବ, ପୁଣି କାଟିବେ କ'ଣ ଅମକ ଢମକ, ମୋର ଦୁନିଆ ମାନେ ଚିନ୍ତା ହେଇଯାଇଥିଲା ସେଇ ସମୟରେ। ମାନେ ଏମିତି ନକଲି ଗୋଡ଼ ଲାଗିବ, ଏମିତି ବେଲ୍ଟ ଫେଲ୍ଟ ଭିଡ଼ା ହେବ, ସେ କଥା ମୁଁ ଭାବିନଥିଲି। ତାପରେ ମୁଁ ଘରେ ରହିଲା ପରେ କିଛି ଦିନ ପରେ ମୋତେ ଗୋଡ଼ ମିଳିଲା। ଆଶାବାଡ଼ି ଆଗ ଦେଇଥିଲେ, ଆଶାବାଡ଼ି ପରେ ମୋତେ ଗୋଡ଼ ମିଳିଲା। ସେଇଟା ମୁଁ ହଠାତ୍ କରି ବି ଆଉ ପିନ୍ଧିନଥିଲି, କାହିଁକିନା ମୋର ଘା 2 ବର୍ଷ ପରେ ଯାଇକରି ଠିକ୍ ହେଇଛି। ହଠାତ୍ କରି ମୋର ଘା ଭଲ ହେଲାନି। ତ ସେହିପରି ମାନେ ମୋର ବି ବହୁତ ଇଚ୍ଛା ଆଗକୁ ଅଛି କି ମୁଁ ବି ଦୁଇଟା ଗୋଡ଼ରେ ଚାଲିବି ବୋଲି। ତ ଯେତେବେଳେ ମୋର ଗୋଡ଼ ଥିଲା, ସେଇ ସମୟରେ ବହୁତ ମାନେ ଖୁସି ଥିଲା ମୋ ଜୀବନରେ। ମାନେ ହଠାତ୍ କରି ଏମିତି ହେଇଯିବ ବୋଲି ମୁଁ ବି ଜାଣିନଥିଲି। ତ ଏବେ ବି ମୋର ବହୁତ ମାନେ ଆଗକୁ ଅଛି, ଖୁସି ଅଛି କି ମୁଁ ଦୁଇଟା ଗୋଡ଼ରେ କେବେ ଚାଲିବି ବୋଲି। କିନ୍ତୁ ନକଲି ଗୋଡ଼ 2 ବର୍ଷ ହେଲାଣି ମିଳିଲା, କିନ୍ତୁ ମୁଁ ପିନ୍ଧିକି ସେଠାରେ ଚାଲିପାରୁଛି, କିନ୍ତୁ ଅଭ୍ୟାସ ହେଇନି ଏପର୍ଯ୍ୟନ୍ତ ଯାକ। ଭଲ ଲାଗୁଛି, ସେଠାରେ ପିନ୍ଧିକି ଚାଲିଲେ ଭଲ ଲାଗୁଛି ୟା ଅପେକ୍ଷା। ୟାଥିରେ କଷ୍ଟ ହେଉଛି, ସେଥିରେ କଷ୍ଟ ହେଉନି। ତ ମୋର ଅଭ୍ୟାସ ହେଇନି ଟୋଟାଲି। ମୋର ବହୁତ ଇଚ୍ଛା ଅଛି ଆଗକୁ କି ଦୁଇଟା ଗୋଡ଼ରେ ଚାଲିଲେ ମୁଁ ଏପଟେ ଯିବି, ସେପଟେ ଯିବି, ଘରେ ହିଁ ସବୁବେଳେ ଅଛି। ତ ଶୀଘ୍ର ଯଦି ମୋର ସେଇଟା ଅଭ୍ୟାସ ହେଇଯାଆନ୍ତା, ମୁଁ ଯେଉଁ ପଟେ ହେଲେ ମୁଁ ନିଜ ଗୋଡ଼ରେ ହିଁ ମୁଁ ନିଜେ ହିଁ ପଳେଇବି ବୋଲି ଭାବେ, କିନ୍ତୁ ସେସବୁ ବି ହେଇପାରୁନି। ଆଉ ଏଇ ଗୋଡ଼ଟା ମୋର ଯେତେବେଳେ ପିନ୍ଧିବି ସେତେବେଳେ ହିଁ ଘା ହେଇଯାଉଛି। ଯେଉଁ ସମୟରେ ପିନ୍ଧିବି, ଘଣ୍ଟା ଦେଢ଼ ଘଣ୍ଟା ଗଲା ମାନେ ଘା ହେଇଯିବ। ଏପର୍ଯ୍ୟନ୍ତ ଯାକ ଘା ହେଉଛି। ମାନେ 4-5 ଦିନ, 5 ଥର ଖଣ୍ଡେ ହେବ ମୁଁ ପିନ୍ଧିଲିନି ସେଟାକୁ, ଏପର୍ଯ୍ୟନ୍ତ ଯାକ ଅଭ୍ୟାସ ହେଇପାରୁନି। ମାନେ ପ୍ଲେନ୍ ଜାଗାରେ ମୁଁ ଠିକ୍ ଚାଲୁଛି, କିନ୍ତୁ ଯେଉଁ ଖାଲ ଢିପ ପଥର ଥିବ, ସେଇ ଜାଗାରେ ମୁଁ ଚାଲିପାରେନି। ତ ୟାକୁ ତ ମାନେ ଠିକ୍ ହେବା ପାଇଁ ହେଲେ ସପ୍ତାହଟେ ଦେଢ଼ ସପ୍ତାହ ଲାଗୁଛି। ତାପରେ ପିନ୍ଧିବା ପାଇଁ ବି ଇଚ୍ଛା ହେଉନି, ଏଇଥିପାଇଁ ନା ଘା ହେଇଯାଉଛି, ଯେତେବେଳେ ପିନ୍ଧିଲେ ଘା ହେଇଯାଉଛି। ତ ସେଥିଯୋଗୁଁ ମୁଁ ପିନ୍ଧି ପାରୁନି ନକଲି ଗୋଡ଼। ବହୁତ ଆଶା ଅଛି ମୋର ଆଗକୁ କି ମୁଁ ନକଲି ଗୋଡ଼ ଲଗେଇକି ଚାଲି ଯଦି ପାରିବି, ମୁଁ ଦୂର ଦୂର ବାଟକୁ ଯିବି ବୁଲିବା ପାଇଁ। ଆଜିକି 3 ମାନେ 2.5 ବର୍ଷ ପାଖାପାଖି ହେଲାଣି ମୁଁ ଘରେ ହିଁ ଅଛି, ଘରୁ କେନ୍ସି ଆଡ଼େ ଯାଇପାରୁନି, ସେହିପରି ମୋର ଅସୁବିଧା। ତ ଆଜି ଟିକେ ମୋର ଦେହ ବି ଭଲ ନାହିଁ। ଗତକାଲି ରାତି 3ଟାରୁ ମାନେ ଦେହ ଖରାପ ଅଛି। ଏପର୍ଯ୍ୟନ୍ତ ତାକୁ ମୁଁ ଭାତ ବି ଖାଇନି। 11:30 ପାଖାପାଖି ହେଲାଣି ଟାଇମ୍। ତ ଖାଇବା ପାଇଁ ତ କିଛି ଇଚ୍ଛା ହେଉନାହିଁ, ସେଥି ଯୋଗୁଁ ମୁଁ ବ୍ରସ୍ ବି କରୁନି। ଏବେ ଘରକୁ ଗଲେ ମୁଁ ବ୍ରସ୍ କରିବି। ତ ଏପଟେ ପୋଖରୀ ପଟେ ହିଁ ବସିଛି। ବହୁତ ଜୋରେ ଖରା ହେଉଛି, ଦେଖିପାରୁଥିବେ। ମୁଁ ଏଠି ମହୁଲ ଗଛ ମୂଳେ ବସିଛି। ତ ଦେହ ଖରାପ, ମାନେ ନାକ ପଟୁ ସିଙ୍ଗାଣି ବାହାରୁଛି, ଦେହ ହାତ ଗୋଡ଼ ପୀଡ଼ା ହେଇଯାଉଛି। ତ ମେଡ଼ିକାଲ ଯିବା କଥା, ସେପଟେ ବି ଯାଇନି। ମୁଁ ତ ସକାଳେ ଉଠିଲି, ସକାଳୁ ଉଠୁଙ୍କା ପୋଖରୀ ପଟେ ଆସିଲି, ପୋଖରୀ ପଟୁ ଗଲି ଘରକୁ, ଘରେ ପୁଣି ଆଉ ଥରେ ଶୋଇଲି। ବୋଇଲେ 11ଟା 11:30 ବେଳକୁ ମୁଁ ଉଠିଛି ଏବେ। ତ ଏବେ ଯାଇ ହେବନି, ଯାଇକି ସନ୍ଧ୍ୟା ବେଳକୁ ମେଡ଼ିକାଲ ଯିବାକୁ ପଡ଼ିବ। ତ ରହିଲି ଭାଇ और ଭଉଣୀମାନେ, ମୋର ଏଇ ଭିଡ଼ିଓ ସେତିକି ଥିଲା। ତ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା।